ନମସ୍କାର, ମୁଁ ବର୍ଷା। ଓମ୍ ନମଃ ଶିବାୟ। ଆଜି ଆମେ ବୁଲିବାକୁ ଯିବୁ ଆମ ଗ୍ରାମ ମନ୍ଦିରକୁ। ଆମ ଗାଁରେ ଯେତିକି ମନ୍ଦିର ଅଛି, ସବୁଆଡ଼େ ବୁଲିବାକୁ ଯିବୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆସନ୍ତୁ ଆମ ସହିତ, ଆପଣମାନେ ବି ବୁଲି ଆସିବେ ଆମ ଗାଁ ମନ୍ଦିରକୁ। ଆସନ୍ତୁ ଯିବା, ଚାଲନ୍ତୁ ବୁଲିଯିବା। ପ୍ରଥମେ ଆଜି ଆମର ଶିବ ମନ୍ଦିର ଆସିଗଲା। ଆମ ଶିବ ମନ୍ଦିର ଆସନ୍ତୁ। ପହଞ୍ଚିଗଲୁ ଆମେ ଆମ ଶିବ ମନ୍ଦିରରେ। ଏଇଠି ଅଛନ୍ତି ଆମର ବାବା ସ୍ୱପ୍ନେଶ୍ୱର ବାବା, ଯିଏକି ଆମର ଏଠି ପ୍ରଥମେ ପ୍ରତିଷ୍ଠିତ ହୋଇଥିଲେ। ଦେଖନ୍ତୁ। ଆଉ ଇଏ ମନ୍ଦିର ଆମର ଏବେ ନୂଆ ନୂଆ ପ୍ରତିଷ୍ଠା ହେଇଛି, ସ୍ୱପ୍ନେଶ୍ୱର ବାବା। ଚାଲନ୍ତୁ ଯିବା। ଭାଉଜ, ଜୁହାର ହେଇତେ ଆସିଛ ନା? ଆମ ନନ୍ଦୀଜୀ। ଦେଖନ୍ତୁ, ଆମ ମନ୍ଦିର ବହୁତ ସୁନ୍ଦର ହେଇଛି। ମନ୍ଦିରଟି ଆମର ଶିବ ମନ୍ଦିର, ସ୍ୱପ୍ନେଶ୍ୱର ବାବା ଆମର। ଆମ ବାବାଙ୍କୁ ଟିକେ ଦେଖନ୍ତୁ, ଦର୍ଶନ କରନ୍ତୁ ଆପଣମାନେ। ଥିଲେ ତ ଆମ ଶିବ ମନ୍ଦିର। ଏବେ ଆମେ ବାହାରିଲୁ ଶିବ ମନ୍ଦିରରୁ। ଦେଖିଦିଅନ୍ତୁ ଆମ ମନ୍ଦିର। ଏବେ ଆମେ ଚାଲିଲୁ ମନ୍ଦିରରୁ। ଚାଲନ୍ତୁ ଆହୁରି ବୁଲିଯିବା ଆମ ଗାଁର ବହୁତ ଗୁଡ଼ିଏ ମନ୍ଦିରକୁ।
ଘର ପାଖର ମାମୁଁ ତ ଶୁଣ, ତାଙ୍କର ହେଲା ଆହୁରି ବୁନ୍ଦା ବିରାଟ ବଡ଼ ପୋଖରୀ ଜାଗା, ମାନେ ଘର ପୋଖରୀ ଚାରିପଟେ ଘର, ତାଙ୍କ ଗାଁଟା ହେଲା ସେଇଆ।
ମନ୍ଦିରରେ ଆସିକି ପହଞ୍ଚି ଯାଇଛୁ, ରାଧାକୃଷ୍ଣ ମନ୍ଦିର। ଦେଖନ୍ତୁ, ଚାଲ ବୁଲିଯିବା ଏବେ ମନ୍ଦିର ଆଉ ଭଗବାନଙ୍କୁ ବି ଦର୍ଶନ କରି ଆସିବା। ଆସନ୍ତୁ, ଆମ ପରିବେଶ ଦେଖନ୍ତୁ। ମନ୍ଦିରର ଏ ପରିବେଶ କେତେ ପରିଷ୍କାର, କେତେ ପରିଚ୍ଛନ୍ନ, ବହୁତ ସୁନ୍ଦର ହେଇଛି। ଚାଲନ୍ତୁ ବୁଲିଯିବା, ଦେଖିବା। ଇଏ ମୋ ସାଙ୍ଗ ଝୁନା, ଇଏ ମୋ ସାଙ୍ଗ ଝୁନା, ମୋ ବେଷ୍ଟ ଫ୍ରେଣ୍ଡ।
ରାଧେ ରାଧେ।
ଭଲ ସାଙ୍ଗ ଜଣେ। ଆଉ ବି ମୋର ଦୁଇ ଜଣ ଆସିଛନ୍ତି ସାଙ୍ଗ।
ଯାହା ମାଗିବ ସେ ତମକୁ ଦେବେ।
ଦେଖନ୍ତୁ, ଇଏ ଇତି, ଇଏ ବି ମୋର ବେଷ୍ଟ ଫ୍ରେଣ୍ଡ।
କିନ୍ତୁ ଶ୍ରୀ
ଆଉ ଇଏ ମିତା, ମୋ ପିଇସି ହବ। ଆଉ ଦେଖନ୍ତୁ, ଏବେ ପୂଜା ଚାଲିଛି ଆମର।
ଆମ ଯୋଉ କୃଷ୍ଣ ଯିଏ, ତାଙ୍କୁ ତମେ ଯାହା ମାଗିବ, ଭକ୍ତ ଯିଏ ହେଇଥିବେ ସେ ତାଙ୍କୁ ଦେବେ।
ରାଧାକୃଷ୍ଣ ମନ୍ଦିର। ଇଏ ରାଧାରାଣୀ।
କିନ୍ତୁ ରାଧାରାଣୀ ସେ ତମ ସବୁ ନାଶ ହିଁ କରିଦେବେ ମାନେ।
ଇତି ଆମର ଏବେ ବୁଝଉଛନ୍ତି ମିତାଙ୍କୁ, ପ୍ରବଚନ ଦଉଛି। ମନ୍ଦିରର ପୂଜା ଚାଲିଛି, ଏବେ ପୂଜା ହେଉଛି। ଠାକୁରଙ୍କୁ ବି ଦର୍ଶନ କରନ୍ତୁ। ମନ୍ଦିର ଭିତରକୁ ଆମେ ଯାଇପାରିବୁନୁ, କାରଣ ଆମର ସେ ଭାଗ୍ୟରେ ନାହିଁ ଭିତରକୁ ଯିବା ପାଇଁ। ଏଇଠୁ ଆପଣ ଦର୍ଶନ କରନ୍ତୁ।
ଗାଧୁଆଳ ଆସିଲେ ଖାଇବାକୁ।
ଦେଖନ୍ତୁ, ଆମେ ଏତିକି ଆସିଛୁ ମନ୍ଦିରକୁ। ଫାଇନାଲି ପାଖାପାଖି ପହଞ୍ଚିଗଲୁ ତାରିଣୀ ମନ୍ଦିର ପାଖରେ। ଆସନ୍ତୁ ଦେଖିବା ଆମ ତାରିଣୀ ମାଙ୍କୁ। ଆସେ। ତାରିଣୀ ମା ମନ୍ଦିର, ତାରିଣୀ ମନ୍ଦିର ଇଏ।
ସେପଟେ ତାଙ୍କ ଘର କତିରେ କିସ୍ତି ଥିଲା ଯାଉଛି, ଆଉ ସେପଟେ ତ କିସ୍ତି ନାହିଁ, ଆଉ କାହିଁ ଯିମି?
ଘଣ୍ଟି ବଜଉନି।
ଆଉ ତୋର କଣ ଆଜି ତୋ ମା ଦେବେ?
ଦ୍ୱାର ବନ୍ଦ ଅଛି ଏବେ। ମାଙ୍କୁ ଦର୍ଶନ କର। ଏଠି ବି ଆମର ମା ଅଛନ୍ତି। ଏବେ ଆସି ପହଞ୍ଚି ଯାଇଛୁ ଆମେ ଆମର ବଜରଙ୍ଗବାଲି ହନୁମାନ ମନ୍ଦିରରେ। ଚାଲନ୍ତୁ ଦେଖିବା।
ତାଙ୍କୁ ଚନ୍ଦନ ମାନେ ଗାଧେଇ ଦିଆଯାଏ, ତାପରେ ଶୃଙ୍ଗାର କରାଯାଏ। ଶୃଙ୍ଗାର କରିସାରିଲା ପରେ ଅଇନାକୁ ଦେଖାଯାଏ।
ନଡ଼ିଆ ଭୋଗ ଖାଉଛି ଇତି। ଏବେ ଆମେ ପହଞ୍ଚି ଯାଇଛୁ ଆସିକି ଆମର ଗ୍ରାମ ଦେବୀ ମା ବୁଢ଼ୀ ଚାଗୁଳିଙ୍କ ପାଖରେ। ଦେଖନ୍ତୁ ମାଙ୍କୁ।
ଭଲ ବର ନା ବର କଣ ମାଗିବୁ? ଠାକୁର ବର ମାଗିବୁ ନା?
ହଁ, ତୁ ତାପରେ ବସି ପଡ଼। ଏଇ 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 ଏଇ, ଠାକୁରଙ୍କ ଉପରେ ବସିଛୁ, ଦେଇଦେ।
ନିଅ, ଏବେ ଟିକେ ଭୋଗ ପାଇଯିବ। ମିତା, ଟିକେ ଭୋଗ ନେ। ନଡ଼ିଆ ତ ଖୋଲା ହେଇନି।
ଟିକେ ଆମେ ଏବେ ଆମ ଘରେ ପହଞ୍ଚି ଯାଇଛୁ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ
ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ, ସବସ୍କ୍ରାଇବ କରିବ।
ନିଶ୍ଚିନ୍ତ। ଧନ୍ୟବାଦ। ଓମ୍ ନମଃ ଶିବାୟ।